Hello friends, welcome to my YouTube channel Rupali Lifestyle. ମୁଁ ଏଇଠି ଆଜି ଆପଣମାନଙ୍କୁ ଦେଖାଉଛି ଗୋଟେ ସିଜିନ୍ ବାଲା କରି, ଯାହାକି ସମସ୍ତଙ୍କର ପ୍ରାୟ ପସନ୍ଦ। କରି ହେଉ କି ଚିଲି ହେଉ, ସବୁ। ମୁଁ ଏଇଠି ଆପଣଙ୍କୁ କୋବିର କରି ଦେଖାଉଛି, ଫୁଲକୋବି କରି। ତ ଫୁଲକୋବି, ଆମେ ଫୁଲକୋବି ତରକାରୀଟା ରାନ୍ଧିବା ପାଇଁ ଫାଷ୍ଟ ଆମେ କୋବି, ଆଳୁ, ସାରୁ ବି ଯଦି ପକାଇବେ ପକାଇବେ। ଆମେ ଫାଷ୍ଟ ତାକୁ କାଟିକି ଧୋଇଦେବା। ଧୋଇ ଦେଇକି ଏଠି ଆମେ କଢ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ତାକୁ ପକାଇକି ଭାଜିଦେବା। ତାପରେ ଏପଟରେ ଆମେ ମସଲା ପାଇଁ ନେବା ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଡାଲଚିନି ଟିକେ ଆଉ ପିଆଜ ନେବା। ଆଉ ଏଠି କୋବି, ଆଳୁ, ସାରୁରେ ଆମେ ଏଠି ହଳଦୀ ଆଉ ଲୁଣ ପକାଇକି ତାକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ସନ୍ତୁଳିବା, ମାନେ ପାଖାପାଖି ଭାଜି ଦେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୁଁ ତାକୁ ଗୋଳେଇ ଦେଇଛି। ଗୋଳେଇ ଦେଇକି ତାକୁ ଛାଡ଼ିଦେବା ଭାଜି ହେବା ପାଇଁ। ଟିକେ ଢାଙ୍କି ଦେବେ। ସେ ଭାଜି ହେଇଗଲା ପରେ ତାପରେ ପୁଣି ତାକୁ ଟିକେ କାଢ଼ିକି ଗୋଳେଇ ଦେବେ। ଏଇଠି ଦେଖନ୍ତୁ, ମୁଁ ତାକୁ ଭାଜି ଦେଇ ଟିକେ ଗୋଳେଇ ତାକୁ ଭଲ ଭାବରେ ଟିକେ ପୁଣି ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ପୁଣି ଢାଙ୍କି ଦେବେ ସିଝିବା ପାଇଁ, ଭାଜି ହେବା ପାଇଁ। ଦେଖନ୍ତୁ, ମୁଁ ଏଇଠି ତାକୁ ପୁଣି ଛାଡ଼ିଦେଲି ଭାଜି ହେବା ପାଇଁ। ମୁଁ ତାକୁ ଢାଙ୍କି ନାହିଁ, ମୁଁ ତାକୁ ଛାଡ଼ିଦେଲି ଖାଲି ଖାଲି ଭାଜି ହେବା ପାଇଁ। ତାପରେ ଏପଟରେ ଯେଉଁ ମସଲା ଦେଖେଇଥିଲି, ସେଇଟା ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଲି। ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଠି ଆମେ କୋବିଟାକୁ ଭାଜି ସାରିଥିବ, ତାକୁ ଆମେ କାଢ଼ିଦେବା ଗୋଟେ ଜାଗାକୁ। କୋବିଟାକୁ କଢ଼େଇରୁ କାଢ଼ିଦେବା। କୋବିଟାକୁ ପୁରା ଅଜାଡ଼ି ଦେଇକି ତାପରେ ଆମେ ପୁଣି କଢ଼େଇ ବସେଇଦେବା। ବସେଇ ଦେଇକି ତା ଦେହରେ ପୁଣି ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ ଟିକେ ତେଜପତ୍ର 2ଟା 3ଟା ପକାଇଦେବେ ଆଉ ଚିନି ଟିକେ କଲର୍ ପାଇଁ ଜଷ୍ଟ ଟିକେ ଚିନି ଦେଇଦେବେ, କଲର୍ ଭଲ ଆସିବ ତରକାରୀର ସେଥିପାଇଁ। ଆଉ ତାପରେ ଆମେ ଯେଉଁ କାଟିକି ରଖିଥିଲେ, ଚୁନ ଚୁନ କରିକି କାଟିକି ରଖିଥିବା ଯେଉଁ ପିଆଜ, ତାକୁ ଆମେ ଏଇଠି ଦେଇଦେବା। ତାପରେ ଏଇଠି ପିଆଜଟାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଛାଡ଼ିବା ବ୍ରାଉନ୍ ହେବା ପାଇଁ। ପିଆଜଟା ବ୍ରାଉନ୍ କଲର୍ ହେଲା ପରେ ତାପରେ ଆମେ ତା ଦେହରେ ମସଲା ଦେବା। ଆଉ ଏଠି ପିଆଜକୁ ଆମେ ଛାଡ଼ିଦେବା ଭାଜି ହେବା ପାଇଁ। ପିଆଜ ଭାଜି ହେଲା ଭିତରେ ଏଠି ମୁଁ ସାଇଡ଼୍ରେ ନେଇଛି କିଛି ଧନିଆ ପାଉଡ଼ର, ଗରମ ମସଲା ଆଉ କରି ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଜିରା ପାଉଡ଼ର। ଏତିକି ପାଉଡ଼ରକୁ ଏଠି ମିଶାଇ ଦେବା। ଆଉ ଟିକେ, ହଁ, ଅଳେଇଚ ଟିକେ, ଜଷ୍ଟ ଟିକେ ଅଳେଇଚ, ଡାଲଚିନି ଗୁଣ୍ଡ ଟିକେ ନେବେ। ଆଉ ତାପରେ ଆମେ ତାକୁ ରଖିଥିବା। ତାକୁ କଢ଼େଇରେ ଯେତେବେଳେ ମସଲା ପକାଇ ସାରିବେ, ତାପରେ ଏଇ ମସଲାକୁ ଆମେ ଦେବା। ଏଇଠି ସବୁ ମସଲାକୁ ପାଣିରେ ବି ଗୋଳେଇକି ଦେବା ଆହୁରି ଭଲ। ଏଠି ମୁଁ ପିଆଜ ହେଇଯାଇଥିଲା। ପିଆଜ ହେଇସାରିଲା ପରେ ମୁଁ ଏଠି ତାକୁ ଯେଉଁ ମସଲା ବାଟିକି ରଖିଥିଲି, ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଡାଲଚିନି ଟିକେ ଆଉ ଟମାଟୋ, ତାକୁ ମୁଁ ଏଠି ଦେଇଦେଲି। ସେଇ ପେଷ୍ଟଟା ଦେଇକି ତାକୁ ତାପରେ ଗୋଳେଇ ଦେବା। ତାକୁ ଗୋଳେଇ ଦେଇକି ତା ଦେହରେ ଆଉ ଟିକେ ସେଇ ଯେଉଁ ଜାରଟା ଧୋଇକି ତାକୁ ଆଉ ତା ଦେହରେ ସେଇ ପାଣି ଆଉ ଟିକେ ଦେଇଦେବା। ଗୋଳେଇ ଦେବେ। ମସଲାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଚିନି ଟିକେ ଦେଲେ ତରକାରୀଟା ଟିକେ ରେଡ଼୍ କଲର୍ ଆସେ, ଭଲ ଲାଗେ ଦେଖିବା ପାଇଁ, ସୁନ୍ଦର ଲାଗେ। ଆଉ ଟେଷ୍ଟ ତ ଆପଣ ଯେମିତି ବନେଇଥିବେ ସେମିତି ହିଁ ଲାଗିବ। ଆଉ ଏଠି ମୁଁ ଯେଉଁ ଭଳିଆ କହୁଛି ସେଇଭଳିଆ ବନେଇଲେ ନିଶ୍ଚିନ୍ତ ଟେଷ୍ଟ ଲାଗିବ। ଆଉ ସେଇ ପାଣି ଟିକେ ଦେଇଦେବା। ଦେଇ ସାରିଲା ପରେ ଆମେ ଯେଉଁ ଏଠି ମସଲା ରଖିଥିଲେ, ସେ ଯେଉଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, କରି ପାଉଡ଼ର ଆଉ ଜିରା ଗୁଣ୍ଡ, ଏମିତି ଯେଉଁ ପାଉଡ଼ର ଆମେ ସବୁ ରଖିଥିଲେ, ସେ ପାଉଡ଼ରକୁ ଏଠି ଆମେ ଦେଇଦେବା। ପାଉଡ଼ରକୁ ଦେଇ ଦେଇକି ଆମେ ତାକୁ ଗୋଳେଇବା। ତାପରେ ଆମେ ତାକୁ ଭଲସେ ମସଲା ସହିତ ପୁରା ମିଶାଇଦେବା। ମିଶାଇ ଦେଇକି ତାକୁ ଆମେ ଛାଡ଼ିଦେବା। ତାପରେ ଏଇଠି ଆମେ ମସଲାଟାକୁ ଛାଡ଼ିଦେବା। ଛାଡ଼ିଦେଇକି ତା ଦେହରେ ଟିକେ ଆମେ ଦେଖିବା, ତାକୁ କଷିବା। ଯେତେ ତାକୁ କଷିଦେବା ଭଲ ଭାବରେ, ତାପରେ ଟିକେ ଟିକେ ପାଣି ଦେଇକି ତା ଦେହରୁ କଷିବା, ତା ଦେହରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଏଇଠି ଦେଖିପାରୁଥିବେ, ମସଲା ଟିକେ ଟିକେ ହେଇଗଲାଣି। ଆଉ ଟିକେ ଟିକେ ତେଲ ଛାଡ଼ି ସାରିଲା ପରେ ମସଲା ଆମର ରେଡ଼ି ହେଇଯିବ। ଏଇଠି ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆପଣ କଷିବେ, ଭଲ ଭାବରେ ଢାଙ୍କିକି କଷିବେ। ଆଉ ଦେଖନ୍ତୁ, ଏଇଠି ମୋର ମସଲାରୁ ପୁରା ତେଲ ଭଲ ଭାବରେ ଛାଡ଼ିଗଲାଣି। ତାପରେ ଏଇଠି ଆଉ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇ ସାରିକି ପୁଣି ତାକୁ ଟିକେ ଢାଙ୍କିଦେବା। ପୁଣି ଟିକେ ଢାଙ୍କି, ଯେତେବେଳେ ଢାଙ୍କିବେ ତାକୁ, ଯଦି ବେଶୀ ପାଣି ଥିବ ଢାଙ୍କିବେ ନାହିଁ, ତାକୁ କଷିବେ। ତା ମୋର କମ୍ ପାଣି ଟିକେ ଥିଲା ବୋଲି ମୁଁ ସେଥିପାଇଁ ତାକୁ ଢାଙ୍କି ଦେଇଥିଲି। ତାପରେ ଏଠି ମସଲା ହେଇସାରିଲା ପରେ ମୁଁ ଯେଉଁ କୋବି, ଆଳୁ, ସାରୁ ସବୁ ରଖିଥିଲି ଭାଜିକି, ତାକୁ ଏଇଠି ଦେଇଦେଲି। ତାକୁ ଦେଇସାରିକି ଏଠି ତାକୁ ଗୋଳେଇ ଦେବା, ଗୋଳେଇକି କଷିବା। ୟାକୁ ଟିକେ ପରିବାକୁ ମସଲା ସହିତ 2 ମିନିଟ୍ ଭଳିଆ କଷିବେ। ଟିକେ ପରିବା ମସଲା ଭଲ ଭାବରେ ମିକ୍ସ ହେଇଗଲା ପରେ ତାପରେ ତା ଦେହରେ ଗରମ ପାଣି ଦେବେ। ଗରମ ପାଣି କରି ରଖିଥିବେ, ଥଣ୍ଡା ପାଣି ବି ଦେଇପାରିବେ, କିନ୍ତୁ ଗରମ ପାଣିଟା ତରକାରୀରେ କରିଦେଲେ ଯେଉଁ ବି ତରକାରୀ ହେଉ ତା ଟେଷ୍ଟ ଟିକେ ଅଧିକା ଭଲ ଲାଗେ। ଆଉ ଏଇଠି ଟିକେ ଭଲସେ କଷିଦେବେ ଫାଷ୍ଟ 2 ମିନିଟ୍ ପାଖାପାଖି ତାକୁ ଏପଟ ସେପଟ କରିକି ତାକୁ ଭଲସେ କଷିବାକୁ ଛାଡ଼ିଦେବେ। ସେ ଭଲସେ କଷି ହେଇସାରିଲା ପରେ ତାପରେ ସେଥିରେ ପାଣି ଆମେ ଦେବା। ତାକୁ ମୁଁ ଏବେ ଏଇଠି ଛାଡ଼ିଦେଲି ଟିକେ କଷି ହେବା ପାଇଁ। ଦେଖନ୍ତୁ, ଏଇଠି ମୋର କେତେ ସୁନ୍ଦର କୋବି ଆଉ ମସଲା ଭଲସେ ମିଶିଗଲାଣି ଆଉ କେତେ ସୁନ୍ଦର ବି ଦେଖାଯାଉଛି ତରକାରୀର। ମାନେ ତରକାରୀ ତ ଯାଏଁ ପାଣି ଦିଆ ହେଇନି, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଆମେ ଏଇଠି ପାଣି ଦେଇଦେବା। ଯେତିକି ଆପଣଙ୍କର ଦରକାର ଥିବ ତରକାରୀର ହିସାବରେ ସେତିକି ପାଣି ଦେବେ। ଆଉ ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ପାଣି ଦେଇଦେଲେ, ପାଣି ଦେଇସାରିକି ତାକୁ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଗୋଳେଇ ଦେବେ। ଗୋଳେଇ ସାରିକି ତାକୁ ଢାଙ୍କି ଦେବେ। ଢାଙ୍କିଲେ ତା ସ୍ମେଲଟା ବାହାରକୁ ଯିବନି, ସେଇଟା ଭଲସେ ଫୁଟିଯିବ। ମୋର ଏଠି ଯେତିକି ପାଣି ଦରକାର ଥିଲା ମୁଁ ସେତିକି ପାଣି ଦେଇଦେଇଛି। ଆପଣଙ୍କର ଯେତିକି ସ୍ୱାଦ ଅନୁସାରେ ଦେଖିକି, ସ୍ୱାଦ ଅନୁସାରେ ଲୁଣ ଦେଖିକି ଟିକେ ଦେବେ। ଆଉ ପାଣି ଦେଲା ପରେ ଲୁଣ ଟିକେ କମ୍ ହେଇଯାଏ, ଆପଣ ଦେଖିକି ଲୁଣ ଟିକେ ବେଶୀ ଦେଇଥିବେ। ଯେଉଁ ହିସାବରେ ଆପଣ ପାଣି ଦେବେ ସେଇ ହିସାବରେ ଲୁଣ ଦେଖିକି ଦେଇଥିବେ। ତାପରେ ଆମେ ଏଇଠି ମୁଁ ଏଇଠି ଗୋଳେଇ ଦେଲି। ତାପରେ ମୁଁ ଏଇଠି ଢାଙ୍କି ଦେଇଛି। ଢାଙ୍କିକି କାଢ଼ିଲା ପରେ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଟିକେ ମଧ୍ୟ ପାଣି ଫୁଟିବ। ପାଣି ଫୁଟିକି ମରିସାରିଲା ପରେ ତାପରେ ଆମର ରେଡ଼ି ହେଇଯିବ ଫୁଲକୋବି ତରକାରୀ। ଏଇଟା ଗୋଟେ ସିଜନାଲ୍ କରି କାହିଁକି କହିଲି, ଏଇଟା ଗୋଟେ ଏଇ ଟାଇମ୍ରେ, ଏଇ ନଭେମ୍ବର ଡିସେମ୍ବର ଟାଇମ୍ରେ ଏଇ କରିର ବହୁତ ଟେଷ୍ଟ ଲାଗେ। ଫାଷ୍ଟ ଫାଷ୍ଟ ଟାଇମ୍ରେ ବଢ଼ିଆ ଟେଷ୍ଟ ଲାଗେ। ଆଉ ୟାର ଚିଲି ବି ବଢ଼ିଆ ଲାଗେ। ମୁଁ ନିହାତି ଟ୍ରାଏ କରିବି ୟାର ଚିଲି ରେସିପିଟା ବି ଆଣିବା ପାଇଁ। ଆଉ ମୋତେ ସମୟ ହେଲେ ମୁଁ ଦେଖିକି ଚିଲି ରେସିପିଟା ବି କେବେ ଛାଡ଼ିବି। ଆଉ ଏଇଠି ଦେଖନ୍ତୁ, ମୋ ତରକାରୀଟା ପୁରା ଫୁଟିଗଲାଣି, କେଡ଼େ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଏଇଠି ତରକାରୀଟିକୁ ଢାଳିଦେବା। ଏଇଠି ମୁଁ ଢାଳି ଦେଇଛି। ଆଉ ପ୍ରାୟ ବେଳେ ଆଉ ଦେଖିବେ, ଯେଉଁ ବି ତରକାରୀ କରିବେ ତା ଦେହରେ ଟିକେ ଧନିଆ ପତ୍ର ପକାଇଦେବେ, ତା ଟେଷ୍ଟ ଆହୁରି ଡବଲ୍ ହେଇଯିବ। ଆମର ଧନିଆ ପତ୍ର ପ୍ରାୟ ଜଣେ ଦୁଇ ଜଣ ଖାଆନ୍ତିନି ବୋଲି ଆମର ପଡ଼େନି, କିନ୍ତୁ ଧନିଆ ପତ୍ର ପକାଇଲେ ଉପରେ ଆହୁରି ତରକାରୀର ଟେଷ୍ଟ ବଢ଼ିଆ ଲାଗେ। ଆଉ ଏଇଠି ତ ଦେଖୁଥିବେ କେତେ ସୁନ୍ଦର ମୋର ତରକାରୀଟା ଦେଖାଯାଉଛି ଆଉ ଟେଷ୍ଟି ବି ଭଲ ଲାଗୁଥିଲା ବି। ଆଉ ଦେଖନ୍ତୁ, ଆପଣ ବି ଏମିତିରେ ବନେଇବେ, ଏମିତି ମୁଁ ଯେମିତି କହିଲି, ବଢ଼ିଆ ଲାଗିବ। Thank you for watching Rupali Lifestyle.